ମହଙ୍ଗା ପଡ଼ିଲା ପୋଲିସ ଆଗରେ ହିରୋପନ୍ତି। ଦିନ ଦ୍ୱିପହରେ ପୋଲିସ ସନ୍ଦେହ କରିବନି ବୋଲି ଦାମୀ କାରରେ ଦ୍ରୁତ ଗତିରେ ଉଡେଇନେଉଥିଲେ ଗଞ୍ଜେଇ। ହଁ ଆଜ୍ଞା, ଦାମୀ କାରରେ ହେଉଥିଲା ଲକ୍ଷ ଲକ୍ଷର ଗଞ୍ଜେଇ ଚାଲାଣ। ସୁରକ୍ଷା ଦେବାକୁ କାର ପଛେ ପଛେ ଚାଲିଥିଲା ଟାଟା ଏସି। ମାନିବାକୁ ପଡ଼ିବ ବ୍ୟବସାୟୀଙ୍କ ବୁଦ୍ଧିକୁ। କାଳେ ପୋଲିସର ସନ୍ଦେହ ହେବ ବୋଲି ଗଞ୍ଜେଇ ସବୁକୁ ସାଧାରଣ ଭାବରେ ଦିନର ଆଲୁଅରେ ପୋଲିସ ଆଖିରେ ଆଙ୍ଗୁଠି ଗେଞ୍ଜି ଦାମୀ କାରରେ ନେଇଯାଉଥିଲେ ଓଡ଼ିଶା ବାହାରକୁ। ହଁ ଦର୍ଶକ ବନ୍ଧୁ, ଗଞ୍ଜେଇ ବେପାରୀଙ୍କ ମାଷ୍ଟର ମାଇଣ୍ଡ ବୁଦ୍ଧି ଦେଖି ଅବକାରୀ ବିଭାଗ କାବା। ତେବେ ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ସୂଚନା ଅନୁସାରେ, କୌଣସି ଏକ ସୂତ୍ରରୁ ଖବର ପାଇ ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ ଅତର୍କିତ ଭାବରେ ଚଢ଼ାଉ କରି 70 କେଜିରୁ ଅଧିକ ହେବ ଗଞ୍ଜେଇ, 6ଟି ମୋବାଇଲ, ଗୋଟିଏ କାର ଏବଂ ଗୋଟିଏ ଟାଟା ଏସି ଜବତ ସହ 4 ଜଣଙ୍କୁ ଗିରଫ କରାଯାଇଛି। ସୂଚନା ଅନୁସାରେ, ବିଭିନ୍ନ ସମୟରେ ଗଞ୍ଜେଇ ମାଫିଆମାନେ ବିଭିନ୍ନ ଉପାୟରେ ଗଞ୍ଜେଇ ଚୋରା ଚାଲାଣ କରୁଛନ୍ତି, ହେଲେ ଫିଟି ପାରୁନାହାନ୍ତି ଅବକାରୀ ଗୁଇନ୍ଦା ବିଭାଗଙ୍କ ହାତରୁ। ସବୁଠାରୁ ବଡ଼ ଖବର ହେଲା, ଦାରିଙ୍ଗବାଡ଼ିରୁ ଗଞ୍ଜେଇ ଚୋରା ଚାଲାଣ କରି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରକୁ ଅଣାଯାଇଥାନ୍ତା ଏବଂ ତାହାକୁ ପକେଟ ଆକାର କରି ଟ୍ରେନ୍ ଯୋଗେ ମୁମ୍ବାଇ ପଠାଯାଇଥାନ୍ତା। ତେବେ ଏତେ ସବୁ ପ୍ଲାନ୍ରେ ପାଣି ପୂରେଇଦେଲା ପୋଲିସ, ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସୂଚନା ଅନୁସାରେ, ସୋରଡ଼ା ଆସିକା ଏବଂ ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗର ମିଳିତ ଚେଷ୍ଟାରେ ଏହି ସଫଳତା ହାସଲ କରାଯାଇଛି। 70 କେଜି ଗଞ୍ଜେଇ ଏବଂ ଜବତ ଗାଡ଼ିର ମୂଲ୍ୟ ଆନୁମାନିକ 30 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। କିନ୍ତୁ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଘଟଣାସ୍ଥଳରୁ ପିକଅପ୍ ଗାଡ଼ିର ଡ୍ରାଇଭର ଫେରାର ହେବାକୁ ସକ୍ଷମ ହୋଇପାରିଛି, ଯାହା ସୂଚନା ଦେଇଛନ୍ତି ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗର ଡେପୁଟି ସୁପରିଟେଣ୍ଡ।
ଆକ୍ଚୁଆଲି ଆମର କାଲି ଗୋଟେ ଖବର ଆସିଥିଲା ଯେ ଗଞ୍ଜେଇ ଚୋରା ଚାଲାଣ ହେଉଛି, ଆମର ଦାରିଙ୍ଗବାଡ଼ିରୁ ବ୍ରହ୍ମପୁର ଗଞ୍ଜେଇ ଆସୁଛି ବୋଲି। ଏ ଖବର ପାଇଲା ମାତ୍ରେ ଆମେ ସାଙ୍ଗେ ସାଙ୍ଗେ, ସମୟର ଯେହେତୁ ଅଭାବ ଥିଲା, ଆମେ ସାଙ୍ଗେ ସାଙ୍ଗେ ଆମର ଲୋକାଲ ସୋରଡ଼ା OIC ଆଉ ଆସ୍କା OIC excise ତାଙ୍କୁ ଇନଫର୍ମ କରିଥିଲୁ। ସେମାନେ ଯାଇକରି ଗାଡ଼ିକୁ ଚେଜ୍ କରୁଥିଲେ ଆଉ ଆମେ ବ୍ରହ୍ମପୁର ଯାଇ ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ପାଖାପାଖି ଆସ୍କାରୁ ସୋରଡ଼ା ଯିବା ରାସ୍ତାରେ ଧଉଗାଁ ଛକର ଟିକେ ଆଗକୁ ଆମେ ଦୁଇଟା ଗାଡ଼ିକୁ ଅଟକେଇଲୁ। ଆଉ ଦୁଇଟା ଗାଡ଼ିରୁ ଆମେ 4 ଜଣ ଆସାମୀ, ଗୋଟେ ବାଲେନୋ କାର୍ ଆଉ ଗୋଟେ ପିକଅପ୍, ଆଉ ତା ସହିତ 70 କେଜି ଗଞ୍ଜେଇ ସିଜ୍ କରିଛୁ। ଆଉ 6ଟା ଆଣ୍ଡ୍ରଏଡ଼୍ ମୋବାଇଲ ସେଟ୍ ଯେଉଁମାନେ ସେମାନେ ୟୁଜ୍ କରୁଥିଲେ, ତାକୁ ମଧ୍ୟ ଜବତ କରିଛୁ। ଆଉ ସେ ଘଟଣାସ୍ଥଳରୁ ଗୋଟେ ଡ୍ରାଇଭର, ପିକଅପ୍ର ଡ୍ରାଇଭର, ସେ ଫେରାର ଅଛି। ତାକୁ ଆମେ ଚେଷ୍ଟା କଲୁ ଧରିବାକୁ, କିନ୍ତୁ ପାରିଲୁନି। ବହୁତ ଶୀଘ୍ର ତା'ର ଡିଟେଲ୍ ମିଳିଛି, ଆମେ ତାକୁ ବହୁତ ଶୀଘ୍ର ଆରେଷ୍ଟ କରିବୁ। ଏଇଟା ଗାଡ଼ି ଗଞ୍ଜେଇର ଆନୁମାନିକ ମୂଲ୍ୟ ପାଖାପାଖି 7 ଲକ୍ଷ ଟଙ୍କା ହେବ। ଆଉ ଆମର ଗାଡ଼ି, ବାଲେନୋ, ଏଇଟା ମିଶିକିରି ପାଖାପାଖି 30 ଲକ୍ଷ, ପାଖାପାଖି 40 ଲକ୍ଷ ହେବ।
ଗଞ୍ଜାମରୁ କିରଣ ମିଶ୍ରଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.